ପୁଣି ସୋଏବଙ୍କ ବାହାହେବାକୁ ମନ। 3 ଛାଡ଼ପତ୍ର ପରେ ପୁଣି ଡେଟିଂ। ମଲିକଙ୍କ ନାଁରେ ଯୋଡ଼ି ହେଲା ଅଭିନେତ୍ରୀଙ୍କ ନାଁ। ଆଇସା ସିଦ୍ଦିକି, ସାନିଆ ମିର୍ଜା ଏ ହେଉଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ୍ ମଲିକଙ୍କ ପୂର୍ବତନ ପତ୍ନୀମାନଙ୍କର ନାଁ। ଏହାପରେ ପାକିସ୍ତାନୀ ଅଭିନେତ୍ରୀ ସାନା ଜାଭେଦଙ୍କୁ ତୃତୀୟ ଥର ପାଇଁ ଜୀବନସାଥୀ ରୂପେ ବାଛିଥିଲେ ସୋଏବ୍। କିନ୍ତୁ ଗତ କିଛି ମାସ ହେଲା ଦୁହିଁଙ୍କ ମଧ୍ୟରେ ମନାନ୍ତର ଏବଂ ମତାନ୍ତର ଖବର ସାମ୍ନାକୁ ଆସୁଛି। ଏମିତିକି ଦୁହିଁଙ୍କ ଛାଡ଼ପତ୍ରକୁ ନେଇ ମଧ୍ୟ ଗୁଜବ ଉଠୁଛି। ଆଉ ଏହାରି ଭିତରେ ସୋଏବ୍ ଚତୁର୍ଥ ଥର ପାଇଁ ବିବାହ କରିବାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି ଯେ ତିନି ତିନିଟି ବିବାହ ବନ୍ଧନରେ ରହିବା ପରେ ମଧ୍ୟ ସମ୍ପର୍କକୁ ଆଗକୁ ନେବାରେ ବିଫଳ ହୋଇଛନ୍ତି ସୋଏବ୍। ଗତ କିଛି ଦିନ ତଳେ ପାକିସ୍ତାନୀ ଅଭିନେତ୍ରୀ ବନିଜା ସତାରଙ୍କ ସହ ତାଙ୍କ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ଗୁଜବ କହି ଏଡ଼ାଇ ଦେଇଥିଲେ ସୋଏବ୍। ହେଲେ ଏବେ ପୁଣି ଥରେ ତାଙ୍କ ଚତୁର୍ଥ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାକ୍ ଅଭିନେତ୍ରୀ ଲାଇବା ଖାନଙ୍କ ସହ ସୋଏବଙ୍କ ସମ୍ପର୍କ ଅଛି ବୋଲି କୁହାଯାଉଛି, କିନ୍ତୁ ଏହି ଖବର ମଧ୍ୟ ଏବେ ଗୁଜବ ସାବ୍ୟସ୍ତ ହୋଇଛି। କାରଣ ଲାଇବାଙ୍କ ବିବାହ ଜଣେ ଉଦ୍ୟୋଗପତିଙ୍କ ସହ ଏଇ କିଛି ଦିନ ତଳେ ହୋଇଥିବା ଜଣାପଡ଼ିଛି, ଯାହାର ସୂଚନା ଅଭିନେତ୍ରୀ ନିଜ ଇନଷ୍ଟାରେ ସେୟାର କରିଛନ୍ତି। ଏହି ପୂର୍ବତନ ପାକିସ୍ତାନ କ୍ରିକେଟରଙ୍କ ବିବାହ ଚର୍ଚ୍ଚା ଏଇଥିପାଇଁ ମଧ୍ୟ ଜୋର ଧରିଛି, କାରଣ ସୋଏବଙ୍କ ବିବାହର ରେକର୍ଡ ହିଁ ସେମିତି କିଛି। ତାଙ୍କ ପ୍ରଥମ ବିବାହ ଆଇସା ସିଦ୍ଦିକିଙ୍କ ସହ ହୋଇଥିଲା। ବିବାହର କିଛି ବର୍ଷ ପରେ ଭାରତର ଟେନିସ୍ ତାରକା ସାନିଆ ମିର୍ଜା ତାଙ୍କ ଜୀବନକୁ ଆସିଥିଲେ। ପରେ 2010ରେ ଆଇସାକୁ ଛାଡ଼ପତ୍ର ଦେଇ ସେ ସାନିଆକୁ ବିବାହ କରିଥିଲେ। ଦୀର୍ଘ 13 ବର୍ଷ ବୈବାହିକ ସମ୍ପର୍କରେ ରହିବା ପରେ 2024ରେ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ସାନିଆଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ସୋଏବ୍ ପାକିସ୍ତାନୀ ଅଭିନେତ୍ରୀ ସାନା ଜାଭେଦଙ୍କ ସହ ନିକାହ କରିଥିଲେ। ସୋଏବ୍ ନିଜ କ୍ରିକେଟ କ୍ୟାରିୟରକୁ ନେଇ ଯେତେ ଚର୍ଚ୍ଚାରେ ନଥିଲେ, ତାଠାରୁ ଅଧିକ ଚର୍ଚ୍ଚା ସେ ବ୍ୟକ୍ତିଗତ ଜୀବନ ପାଇଁ ଅଛନ୍ତି। ବାରମ୍ବାର ବିବାହ ଏବଂ ଛାଡ଼ପତ୍ରକୁ ନେଇ ଟ୍ରୋଲର୍ସ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିବା ବି ଆରମ୍ଭ କରିଦେଇଛନ୍ତି। Bureau report, Kanak Digital.